ତେବେ ପାରାଦୀପରେ ସ୍ଥିତି କଣ, କିଭଳି କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ରମାକାନ୍ତ ନାୟକ ଲାଇଭ୍ ରହିଛନ୍ତି। ରମାକାନ୍ତ, ଏବେ ଜାଣିବାକୁ ଚାହିଁବୁ ପାଣିପାଗ କେମିତି ରହିଛି ପାରାଦୀପରେ ଏବଂ କ୍ଷୟକ୍ଷତିର ସେମିତି କିଛି ଚିତ୍ର ଆପଣ କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୂଜା, ପାରାଦୀପର ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି। ଆମେ ଅଛୁ ପାରାଦୀପ 18 ବାଙ୍କିରେ ଏକ ବସ୍ତିରେ ଅଛୁ। ବସ୍ତିର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ବାତ୍ୟା ପରର ଯୋଉ ରହିଛି ସ୍ଥିତି, ସେ ସ୍ଥିତି ଆମେ ବର୍ତ୍ତମାନ ଦେଖିବା ଏବଂ ସ୍ଥାନୀୟ ଲୋକ ଯୋଉମାନେ ଏ ଅଞ୍ଚଳରେ ଅଛନ୍ତି ବା ଏ ବସ୍ତି ବାସିନ୍ଦା, ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ, ସେମାନେ କିଛି କିଛି ଫେରିଛନ୍ତି, ଯାହା ଏଠି ଅଛନ୍ତି ଆମେ ଦେଖିପାରୁଛୁ। ତ ସେମାନଙ୍କର କଣ ରହିଛି ଏବଂ ଯଦି କହିବା ପାଣିପାଗ କଥା, ସକାଳୁ ଯଦିଓ କାଉଁଳିଆ ହେଇ ରହିଛି, ମେଘାଚ୍ଛନ୍ନ ଆକାଶ ରହିଛି ଏବଂ ଜଣା ଅନୁମାନ କରାଯାଉଛି ଯେ କିଛି ସମୟ ପରେ ବର୍ଷା ମଧ୍ୟ ହେଇପାରେ ଅନୁମାନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ବର୍ଷା। ଏବଂ ଯଦି ସକାଳୁ ଯଦି ପାଗ ଠିକ ରହିଛି, ଭାଇ ଆପଣ ଯାଇଥିଲେ ବାତ୍ୟା ଆଶ୍ରୟସ୍ଥଳୀକୁ ନା ଏଠି କେମିତି ପାଣି ମାଡି ଆସିଥିଲା ନା କଣ ସ୍ଥିତି ଥିଲା ଟିକେ କହିଲେ, ଗତକାଲି ରାତିର ସ୍ଥିତି କଣ ଥିଲା?
ଏଇଟା ଆମର ତଳୁଆ ଅଞ୍ଚଳ, ତେଣୁ ସାମାନ୍ୟ ସାମୁଦ୍ରିକ ଜୁଆର ହେଲେ ଜଳମଗ୍ନ ହୁଏ। ତେଣୁ ବୟସ୍କ ଲୋକମାନଙ୍କୁ ଆଉ ପିଲାମାନଙ୍କୁ ଏଠୁ ସ୍ଥାନାନ୍ତରଣ କରାଯାଇଥିଲା ପ୍ରଶାସନ ତରଫରୁ। ଆଉ ଯେହେତୁ ବାତ୍ୟାର ପ୍ରଭାବ ଟିକେ କମ ରହିଲା, ଲୋକମାନେ ସବୁ ପୁଣି ଧନ ଜୀବନ ଧରିକି ଫେରିଲେଣି।
ପୁଣି ଫେରିଲେଣି, ବସ୍ତିକୁ ଫେରିଲେଣି?
ଆଜ୍ଞା।
2-3 ଦିନ, 3 ଦିନ ତଳୁ ଗୋଟେ କରେଣ୍ଟ କଟିଥିଲା, ଏବେ ଲାଇନ ଫାଇନ ଆସିଲାଣି ନା ନାଇଁ?
ଆଜ୍ଞା।
ଆଚ୍ଛା, ଆଉ କିଛି ଯେମିତି ପାଣି ଫାଣି ମାଡିବା, ନଈ, କାରଣ ନଈକୁ ଲାଗିକିରି ଆପଣ ବସ୍ତିଟି, ତ ପାଣି ଫାଣି କିଛି ଘର ଫରେ ପଶିଥିଲା ଦେଖିଲେ?
ନାଇଁ, ସେମିତି କିଛି ନାହିଁ ନା।
ପରିସ୍ଥିତି ହେଇନି। ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ସେଭଳି କିଛି ପରିସ୍ଥିତି ହେଇନି, କିନ୍ତୁ ଯେହେତୁ ମନ ଭିତରେ ଥିଲା ଛନକା ଥିଲା, ତେଣୁ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଥିଲା ମନ ଭିତରେ ଛନକା। ମାଉସୀ କଣ କହିବେ, କାଲି ଯେତେବେଳେ ଆସୁଥିଲା ମେଘ ପବନ ବା ବାତ୍ୟା କ୍ରସ କରୁଥିଲା ପାରାଦୀପ, ଆପଣ କୋଉଠି ଥିଲେ? ଏଇଠି ଥିଲେ ନା ଯାଇଥିଲେ?
ନାଇଁ, ଆମେ ଏଠି ନଥିଲୁ, ଆମେ ପଳେଇଥିଲୁ ସାଡେ।
କଣ ଥିଲେ?
ହଁ, NAC market ପଳେଇଥିଲୁ। ହଁ,
ଏବେ କେମିତି କଣ ଅଛନ୍ତି? କେତେବେଳେ ଫେରିଲେ? କେତେବେଳେ ଫେରିଲେ ଏଠି?
ଏଇ ସକାଳେ ଫେରିଲୁ।
ଘରର ଅବସ୍ଥା କେମିତି ଅଛି? କିଛି ପାଣି ଫାଣି ପଶିବା ଏମିତି କିଛି
ପାଣି ପଶି ଯାଇଛି ଘରେ, ଆଉ ଖାଲୁଆ ଜାଗାଟା ପାଣି ପଶିଗଲା ଘରେ।
ପଶିଥିଲା?
ହଁ,
ଆଚ୍ଛା, କଣ ସବୁ କ୍ଷତି ହେଇଛି
ସବୁ କ୍ଷତି କଣ, ଏଇ ଆସିକି ଯାହା ଯେମିତି ଅଳ୍ପ ପାଣି ପଶିଥିଲା, ସବୁ ପୋଛା ପୋଛି କରିକିରି ରହୁଛୁ ଆଉ।
କହୁଛନ୍ତି? ଏବେ ତ ପୁଣି ବର୍ଷା ଫର୍ଷା ଆସିଲାଣି, ସେମିତି କିଛି ବାତ୍ୟା ଆଶ୍ରୟସ୍ଥଳରେ ଥିଲେ କିଛି ଅସୁବିଧା ସେଠି ହେଇଥିଲା ନା ସବୁ ସୁବିଧା ଥିଲା?
ହଁ ହଁ ବା, ଅସୁବିଧା ଆଉ କଣ ସୁବିଧା ଆସିବ ବାତ୍ୟାରେ କୋଉଠୁ?
ଆଚ୍ଛା,
ସେମିତି ଅସୁବିଧାରେ ପିଲା ଛୁଆ ଧରିକି ଯାଇକି ରହିଥିଲୁ, ଆଉ ସକାଳେ ଫେରିଲୁ, ଆଉ ଟିକେ ପବନ କମିବାରୁ ଆସିଲୁ ଆଉ।
ଏବେ ଯୋଉ ପାଣି ପଶିଥିଲା ଆପଣଙ୍କ ଝୁମ୍ପୁଡିରେ କହୁଛନ୍ତି, ତାକୁ ପରିଷ୍କାର ପରିଚ୍ଛନ୍ନ କଲେଣି, ପୋଛାପୋଛି?
ହଁ, ପୋଛା ପୋଛା ଆସି କରିକି ରହିବାକୁ ଯାଉଛୁ ଆଉ ରୋଷେଇବାସ କରିବୁ ଆଉ।
ଆଚ୍ଛା, ଯେତେବେଳେ କାଲି ରୋଷେଇବାସ ନାହିଁ, ତାହେଲେ ଏବେ କଣ ଖାଇବା ପିଇବା କେମିତି କଣ ହବ ବୋଲି ଭାବୁଛନ୍ତି?
ନା,
କିଛି ଏମିତି
ଏବେ ଆଣିବୁ ବଜାରରୁ ଚୁଡା ଫୁଡା ଆଣିକି ଖାଇବୁ, ଆଉ କଣ କରିବୁ।
ସରକାରୀ ଭାବେ କିଛି
ସରକାରୀ ନାଇଁ, ସରକାରୀ ଭାବେ କିଛି ଆସିନି ନା।
ପହଞ୍ଚିନି? ଆଚ୍ଛା, ଆପଣ ମାନେ ସମସ୍ତେ ପଳେଇଥିଲେ, ଏବେ ଆସିଛନ୍ତି ଘରକୁ?
ହଁ, ସମସ୍ତେ କଲୋନୀଟା ସାରା ସମସ୍ତେ ପଳେଇଥିଲେ। ଆଉ ଖାଲ ଜାଗାଟା ବାପା ରହିବ ଆଉ ଜୀବନକୁ କାହାର ଭୟ ନାହିଁ। ପାଣି ସେଇ ନଈ ପାଖରେ, ପାଣି ଆସିବ ତ ହଠାତ୍ କିନି ଘରେ ପଶିବ। ତେଣୁକରି ଆମେ ପିଲା ଛୁଆ ଧରି ଜୀବନ ଧରିକି ପଳେଇଲୁ। ଆଉ ଜିନିଷ ପଟା ଆଉ କଣ ଅନେଇବୁ, ଜିନିଷ ପଟା ଥାଉ ସବୁ ଛାଡ଼ିଦେବି, ପିଲାଙ୍କୁ ଧରିକି ପଳେଇଲୁ ଖାଲି।
ଇଏ ହଉଛି ପ୍ରତିକ୍ରିୟା ଯେ ଗତକାଲି ଯେହେତୁ ଏମାନେ ନଈ କୂଳିଆ, କାଉଡିଆ ନଦୀ ଯେ ହଉଛି ମହାନଦୀର ଶାଖା ନଦୀ କୂଳରେ ବସ୍ତିଟି ଅବସ୍ଥିତ, ତେଣୁ ସେ ବାତ୍ୟା ଆଶ୍ରୟସ୍ଥଳରୁ ପଳେଇଥିଲେ, କିଛି ସମୟ ପୂର୍ବରୁ ଫେରିଛନ୍ତି ଏବଂ ତାଙ୍କ ଘର ବର୍ତ୍ତମାନ ପୋଛାପୋଛି କରୁଛନ୍ତି। କଣ କହିବେ, କାଲି ଆପଣମାନେ ଯାଇଥିଲେ ନା ଏଇଠି ଥିଲେ?
ଯାଇଥିଲୁ, ପଳେଇ ଆସିଲୁ ସକାଳୁ ସକାଳୁ। ଆଉ
ଯେତେବେଳେ ବାତ୍ୟା ଆସୁଥିଲା ବା କ୍ରସ କରୁଥିଲା, ମେଘ ପବନ ହଉଥିଲା, ସେତେବେଳେ କେମିତି କଣ ଆପଣ ମନୋଭାବ ଥିଲା? ମନେ କିଛି ଭୟ ଥିଲା?
ଛୋଟ ଛୋଟ ଛୁଆଙ୍କୁ ଧରିକି ତ ରହିଛୁ, ଆଉ ଭୟ ନଥିବ କଣ କରୁଥିବ ଯେ।
ନିଶ୍ଚୟ ଯେମିତି ଶୁଣୁଥିଲେ ପୂଜା, ଯେ ଯେହେତୁ ଛୋଟ ମାନେ ନଈ କୂଳିଆ ଲୋକ ଏବଂ ସମୁଦ୍ର କୂଳରେ ବସବାସ କରୁଛନ୍ତି, ତେଣୁ ମନ ଭିତରେ ନିଶ୍ଚୟ ଛନକା ଥିଲା ଏବଂ ପ୍ରଶାସନ କଥା ମାନି ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳକୁ ଚାଲି ଯାଇଥିଲେ ଏବଂ ଆଜି ସକାଳୁ କିଛି ସମୟ ପୂର୍ବରୁ ଫେରିଛନ୍ତି, ନିଜ ବସ୍ତିକୁ ଫେରିଛନ୍ତି ଏବଂ ବସ୍ତି ବର୍ତ୍ତମାନ ତାଙ୍କର ଝୁମ୍ପଡ଼ି ସଜାଡ଼ିବା ଆରମ୍ଭ କରିଛନ୍ତି।
ନିହାତି ସାଇକ୍ଲୋନ ସେଲ୍ଟରରେ ରାତି କଟିଲା ଏବଂ ଏବେ ସକାଳୁ ସକାଳୁ ଘରକୁ ଫେରିଛନ୍ତି, କାରଣ ପ୍ରଭାବ ବିଶେଷ ଭାବେ ପାରାଦୀପରେ ପରିଲକ୍ଷିତ ହୋଇନାହିଁ, ଯଦିଓ ଗତକାଲି ପ୍ରବଳ ବର୍ଷା ହୋଇଥିଲା ଏବଂ ଆଜି ବି ବର୍ଷା ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।